ଉତ୍କଳ ଦିବସ ପାଳିତ। ସାରା ରାଜ୍ୟରେ ଉତ୍କଳ ଦିବସ ପାଳିତ ହୋଇଛି। ବିଦ୍ୟାଳୟ, ମହାବିଦ୍ୟାଳୟଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ଏହି ମହୋତ୍ସବ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସ୍ତରୀୟ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ଭାଷାଭାଷୀ ବହୁ ଓଡ଼ିଆ ବଙ୍ଗ, ବିହାର ଆଦି ସ୍ଥାନରେ ରହିଥାନ୍ତି। ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା। ଏହାକୁ ନେଇ ଓଡ଼ିଶାର ଜନନାୟକ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରିହର ଆଦି ବହୁ ସଂଗ୍ରାମୀ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଘୋଷଣା କରିବା ପାଇଁ 1903 ମସିହାରେ ପ୍ରସ୍ତାବ ଆଣିଥିଲେ।
ମୋ ନାଁ ପ୍ରବୀଣା ଦାସ।
କ'ଣ ଅଛନ୍ତି ବିଦ୍ୟାଳୟର?
ପ୍ରଧାନ ଶିକ୍ଷୟିତ୍ରୀ ଅଛି।
ଆଚ୍ଛା, କାହିଁକି ଆଜି ଯେଉଁ ଉତ୍କଳ ଦିବସ ପାଳନ କରାଗଲା, କ'ଣ ପିଲାମାନଙ୍କୁ କ'ଣ ଶିକ୍ଷା କ'ଣ ଦେଲେ?
ଆଜି ଦିନରେ ହିଁ ଆମ ରାଜ୍ୟକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ରୂପେ ପରିଗଣିତ ହେଇଥିଲା, କରାହେଇଥିଲା। ତେଣୁ ଓଡ଼ିଆ ଭାଷାର ଉନ୍ନତି ପାଇଁ ଆମେ ଚେଷ୍ଟା କରିବା ପାଇଁ ପିଲାମାନଙ୍କୁ ବୁଝାଉଛୁ ଏବଂ ଏଇ ଦିନଟିକୁ ଉତ୍କଳ ଦିବସ ଭାବେ ପାଳନ କରି ଆସୁଛୁ।
ଆଉ 1937 ମସିହାରେ ଏହା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ହେଲେ ପରିତାପର ବିଷୟ, ଏଯାଏଁ ଓଡ଼ିଶାରେ ଓଡ଼ିଆ ଭାଷାରେ କାର୍ଯ୍ୟାଳୟରେ ଚିଠି ହୋଇପାରୁନାହିଁ। ଓଡ଼ିଆ ଭାଷା ଉନ୍ନତି ବିକାଶ ପାଇଁ ଆଜିର ଦିବସରେ ଏକ ପ୍ରୟାସ ହୋଇଛି। ବିଦ୍ୟାଳୟର ଶିଶୁମାନଙ୍କୁ ନେଇ ଓଡ଼ିଆରେ ଶିଶୁ ଲେଖା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।